ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍ରେ। ସକାଳୁ ସକାଳୁ ବାହାରକୁ ଯାଇ ଦେଖେ ତ ତରାଟ ଗଛରେ ବହୁତ ସାରା ଫୁଲ ଫୁଟିଛି। ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ବହୁତ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ। ଦେଖିକି ତ ବହୁତ ଖୁସି ଲାଗୁଥିଲା। ତାପରେ ଆଜି ବ୍ରେକଫାଷ୍ଟ ମୁଁ ବନେଇଛି ଇଟଲି। ବହୁତ ଦିନ ପରେ ଇଟଲି ବନେଇଛି। ଇଟଲି ସହିତ ମୋତେ ତ ତରକାରୀ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କ'ଣ ସବୁ ଭଲ ଲାଗେ? ଇଟଲି ସହିତ ତରକାରୀ ବନେଇ ଦେଇ ଭାବିଲି ଝିଅ ସ୍କୁଲ ବି ନେଇ ପଳେଇବ ଆଉ ଆମର ବି ବ୍ରେକଫାଷ୍ଟ ହେଇଯିବ। ତ ଏଠି ଶୀଘ୍ର ଶୀଘ୍ର ସେଥିପାଇଁ ରେଡ଼ି କରିନେଉଥିଲି। ସକାଳର ଫାଷ୍ଟ ବ୍ରେକଫାଷ୍ଟ ଝିଅକୁ ଦେଇଥିଲି ବିସ୍କିଟ୍, ତା ସହିତ କ୍ଷୀର ଆଉ ହର୍ଲିକ୍ସ। ତ ତାକୁ ଦେଇ ଦେଇଥିଲି, ସେ ତାର ଖାଇ ନେଇଥିଲା। ଯେହେତୁ ସ୍କୁଲ ଯିବାର ଥିଲା। କି ଜାଣି କାହିଁକି ଆଜି ସ୍କୁଲ ଯିବାକୁ ତାର ଜମା ବି ଇଚ୍ଛା ନଥିଲା। ସକାଳୁ ମୋତେ କହୁଥିଲା କି ମାମା, ମୁଁ ଆଜି ସ୍କୁଲ ଯିବିନି। ତ ଦେଖିବା କ'ଣ ହେବ। ତାପରେ ସକାଳେ ମୁଁ ଟିକେ ଚା ବନେଇ ଏଠି ପିଇ ନେଇଥିଲି। ଏତେ ବୁଝେଇଲା ପରେ ବି ଫାଇନାଲି ଆଜି ମୋ ଝିଅ ସ୍କୁଲ ଯାଇନଥିଲା। ତ ବାବା କହିଥିଲେ ତାର କି ହଉ, ସେ ଆଜି ନ ଯାଉ, ଘରେ ପଢ଼ୁ। ତ ତାର ପାଠପଢ଼ା ତାକୁ ସକାଳୁ ସକାଳୁ ମୁଁ ଏଇଠି ଟିକେ ପାଠ ପଢ଼ି ନେଇଥିଲି। ପଢ଼ାପଢ଼ି ସରିଲା ପରେ ମୋ କାମ ମୁଁ ଟିକେ କମ୍ପ୍ଲିଟ୍ କରିନେଇଥିଲି। ତାପରେ ମୁଁ ଏଇଠି କରିନେଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ଆଜି ମୋର ବହୁତ ହି ହେଭି ହେଇଥିଲା। ଯେହେତୁ ଆଜି ବହୁତ ଲେଟ୍ରେ ବ୍ରେକଫାଷ୍ଟ କରିଥିଲି, ତ ଲଞ୍ଚ ବି କରିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଏପଟେ ଦେଖନ୍ତୁ, ମୋ ଝିଅ ତାର ସବୁ ଖେଳଣା ଜମେଇକି ବସିଯାଇଛି। ଯେହେତୁ ଆମ ସାଇଡ଼୍ ଘରେ ଗୋଟେ ଛୋଟ ଝିଅଟେ ଅଛି, ତ ଦୁଇ ଜଣ ଯାକ ଏଇଠି ବସି ଖେଳୁଛନ୍ତି। ପୁରା ଏକା ମାନେ ମନ ଧ୍ୟାନ ଦେଇ ଖେଳୁଛନ୍ତି, ଯେମିତି ସେମାନଙ୍କୁ ଡିଷ୍ଟର୍ବ କେହି ବି କରିବେନି। ଫାଇନାଲି ଆଜି ମୁଁ ଲଞ୍ଚ ବନେଇ ନଥିଲି। ତ ଏମିତି ଆଜିର କିଛି ଦିନଟି ଥିଲା। ତ ସାଙ୍ଗମାନେ, ମିନି ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।